ଆରଟିଆଇ ଆବେଦନକାରୀଙ୍କୁ ଟଙ୍କା ଛାଟ, 8ଟି ପ୍ରଶ୍ନକୁ 1,05,000 ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଶାସନିକ ଅଧିକାରୀ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି। ଜଣେ ଆବେଦନକାରୀ ସୂଚନା ଅଧିକାର ଆଇନ ବଳରେ 8ଟି ପ୍ରଶ୍ନର ଉତ୍ତର ମାଗିଥିଲେ। ଆଉ ଏନ୍ଏସିର ପିଆଇଓ 1,05,000 ଟଙ୍କା ଡିପୋଜିଟ୍ କଲେ ତଥ୍ୟ ମିଳିବ ବୋଲି ଚିଠି ଲେଖିଛନ୍ତି। ଏଥିରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ ବୋଲି ଆବେଦନକାରୀ ବାସୁଦେବ ଦାସ ଅଭିଯୋଗ କରିଛନ୍ତି।
ଯେ ଦୁର୍ନୀତିର ଚେର ଏତେ ବାଟକୁ ଲମ୍ବି ଯାଇଛି, ସେଠି ଆଉ ତାଙ୍କ ପାଖରେ ରାହା ନାହିଁ, ତାଙ୍କ ସାହା ନାହିଁ ତାଙ୍କ ପାଖରେ ଏଇ ପନ୍ଥା ଅବଲମ୍ବନ କରିବା ପାଇଁ। ଯେଉଁ ସୂଚନା ଅଧିକାର ଆଇନରେ 41Bରେ ସ୍ୱତନ୍ତ୍ର ଭାବେ, ସେକ୍ସନ୍ 41Bରେ ସ୍ୱତନ୍ତ୍ର ଭାବରେ ଆଇନ ପ୍ରଣୟନ କରାଯାଇଛି ଯେ ଲୋକମାନଙ୍କର ସ୍ୱାର୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ସେମାନେ ୱେବସାଇଟ୍ରେ ଦେବେ ବା ଅଫିସ୍ ପୋର୍ଟାଲରେ ଦେବେ ବା ନୋଟିସ୍ ବୋର୍ଡ଼ରେ ଦେବେ ଏବଂ ସେଟାରେ ସୁମୋଟୋ ଡିସକ୍ଲୋଜର ବା ସ୍ୱୟଂ ପ୍ରକଟନ ବ୍ୟବସ୍ଥା ଭିତରେ ସେ ଆସିବେ। ସେଇଟା କୌଣସି ଅଧିକାରୀ, ଜନସୂଚନା ଅଧିକାରୀ କରୁନାହାନ୍ତି। ଦ୍ୱିତୀୟ କଥା, 61, ସେକ୍ସନ୍ 61 ମଧ୍ୟ କହିଲା ଏବଂ 67 ମଧ୍ୟ କହିଲା ଯେ ଜଣେ ଲୋକ ନିଜେ ଇନ୍ସପେକ୍ସନ୍ କରିପାରିବ, ରେକର୍ଡ଼ସ୍ ଦେଖିପାରିବ ଏବଂ ଯଦି ସେ ଯେଉଁ ସୂଚନା ମାଗିଛନ୍ତି, ଯଦି ସେ ଭଲ୍ୟୁମିନସ୍ ହୁଏ, ଅଧିକ ବିଶାଳକାୟ ହୁଏ, ତାକୁ ସୂଚନା ଅଧିକାରୀ ବା ଫାଷ୍ଟ ଆପେଲେଟ୍ ଅଥରିଟି ଏମାନେ ତାଙ୍କୁ ଡାକିବେ, ଇନ୍ସପେକ୍ସନ୍ କରିବେ, ତାର ଇଚ୍ଛା ପଢ଼ି ଦେଖି ନିଜ ଇଚ୍ଛା ମୁତାବକ ଯେତିକି ଲିମିଟେସନ୍ ସେ ନେବ। ଲୋକ ତ ଜାଣିନି ତାର କେତେ ପେଜେସ୍ ହେବ ନା, ସେ ମାଗିଲା ତାର ତଥ୍ୟ, ତାର ନିଜ ସୁରକ୍ଷା ପାଇଁ ସେ ମାଗିଲା ମୋତେ ଏତିକି ତଥ୍ୟ ଦିଆଯାଉ, କିନ୍ତୁ ତାକୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏଇ ଯେଉଁ କରୁଛନ୍ତି, ଏଇଟା ଆଇନରେ କୌଣସି ଜାଗାରେ ପ୍ରାବଧାନ ହେଇନାହିଁ। ଏବଂ ଏକୁ ଏମାନେ ମନ ଇଚ୍ଛା ଏଇଥିପାଇଁ କରୁଛନ୍ତି ଯେ ଯେଉଁ ସାମାଜିକ କର୍ମୀମାନେ ସୂଚନା ମାଗୁଛନ୍ତି ବା ଯେଉଁ ପ୍ରପୀଡ଼ିତ ଲୋକଟିଏ ମାଗୁଛି ବା ଯିଏ ଭିକ୍ଟିମ୍ ହେଇଛି, ସେ ଯାଇକି ଚାହୁଁଛି ମୋର ନ୍ୟାୟ ପାଇବା ପାଇଁ ମୋତେ ତଥ୍ୟ ଦିଅ, ତାକୁ ମାନସିକ ସ୍ତରରେ ଚାପ ପ୍ରୟୋଗ କରାଯାଉଛି, ତାକୁ ଚାପ ଦିଆଯାଉଛି, ତା ମନୋବଳକୁ ଭାଙ୍ଗି ଦିଆଯାଉଛି।
ଆବେଦନକାରୀ ବାସୁଦେବ ଦାସ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ 2017ରେ ଘୋଷଣା ହେବା ପରଠାରୁ 2020 ମଧ୍ୟରେ ଅନେକ ଦୁର୍ନୀତି ହୋଇଥିବା, ଯାହା ଆହାର କେନ୍ଦ୍ରରେ କରୋନା ସମୟରେ ମାଗଣା ଦିଆଯାଉଥିବା ଆହାରର କୌଣସି ହିସାବ ମିଳୁନଥିବା, ପ୍ରଧାନମନ୍ତ୍ରୀ ଆବାସ ସଠିକ୍ ଲୋକଙ୍କୁ ଦିଆଯାଉନଥିବା, ଏନ୍ଏସିରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ କିଣାଯିବା ଆବଶ୍ୟକ ନଥିବା ପ୍ରୋଜେକ୍ଟଗୁଡ଼ିକ ଦିଆଯାଇ ଫଲ୍ସ ବିଲ୍ କରାଯାଇଥିବା ଓ ଏମିତି ଅନେକ ଦୁର୍ନୀତି କଥା ଜାଣିବାକୁ ପାଇଥିଲେ। ଏନେଇ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆରଟିଆଇ ଆଇନ ଅନୁଯାୟୀ 8ଟି ପ୍ରଶ୍ନର ଉତ୍ତର ମାଗିଥିଲେ। ହେଲେ ଆବେଦନକାରୀଙ୍କୁ 1,05,000 ଟଙ୍କା ଦେଲେ ତଥ୍ୟ ଦିଆଯିବ ବୋଲି ଚିଠି କରିଥିଲେ, ଯାହା ଆବେଦନକାରୀଙ୍କୁ ତଥ୍ୟ ନ ଦେବାକୁ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା, ଆବେଦନକାରୀକୁ ମାନସିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। ଏନେଇ ସେ କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଭଦ୍ରକ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ଏନ୍ଏସିକୁ ମାଗିଥିଲି, 8ଟି କୋଶ୍ଚେନ୍ ମାଗିଥିଲି, ଯାହାର ଉତ୍ତର ଚାହିଁଥିଲି। କିନ୍ତୁ ସେ ମୋତେ ଗୋଟେ ଚିଠି କରିଛନ୍ତି ଯିଏକି ତୁମେ 1,05,000 ଡିପୋଜିଟ୍ କଲେ ଯେ ତୁମକୁ ସୂଚନା ଦେବାର ବ୍ୟବସ୍ଥା କରାଯିବ। କେଉଁ ବାବଦରେ କେତେ ଟଙ୍କା, କ'ଣ ପାଇଁ, ସେସବୁ କିଛି ମେନସନ୍ କରାଗଲାନି। ଯାହାଫଳରେ କି ଏ ଯେଉଁ 1,05,000 ଟଙ୍କା ଚିଠି ପାଇ ମୁଁ ଏକ ପ୍ରକାର ମାନସିକ ଭାବରେ ମାନେ ଭୟଭୀତ ହେଇଗଲି ଯେ କେତେ ଟଙ୍କା କେଉଁଠି ଆଣିକି ଡିପୋଜିଟ୍ କରିବି। ଯାହା ମୁଁ ସେଇ ଅଫିସରେ ଯେଉଁମାନେ ରହିଲେ ତାଙ୍କରି ଯାହା ସୂଚନା ମିଳିଥିଲା ମୋତେ, ଯିଏକି ଯେଉଁ ରହିଛି ପୂର୍ବରୁ ଯେଉଁ ଆଗରୁ ଥିଲା ପାଞ୍ଚପଡ଼ା ପଞ୍ଚାୟତ ଅଫିସ ଘର ଆଗରୁ ଯେଉଁ ଗୃହ ଗୁଡ଼ିକ ଥିଲା, ସିଏ ଯେଉଁ ଘର ନିଆଯାଇଛି ତାର କୌଣସି କାଗଜପତ୍ର ନାହିଁ। ଆଉ ଯେଉଁ ଯାହା ଜିନିଷ ଇନଷ୍ଟ୍ରୁମେଣ୍ଟ ସବୁ କିଣା ହେଉଛି ଏନ୍ଏସିରେ, ତାହାର କୌଣସି ଭାଉଚର, କ୍ୟାସ୍ ବୁକ୍ କିଛି ମିଳୁନି। ଆଉ ଯେଉଁ ଜାଗାରେ ପ୍ରୋଜେକ୍ଟ ସବୁ ଦିଆଯିବା କଥା ନୁହଁ, ସେ ଜାଗାର ରାଜନୈତିକ ଚାପ ହେଉ, ଯେକୌଣସି ହେଉ, ତା ଦେହରେ କାର୍ଯ୍ୟ କରାଯାଉଛି। ଏସବୁ ଅନେକ ଦୁର୍ନୀତି ରହିଛି ଯାହାକି ଚାନ୍ଦବାଲି ଘୋଡ଼ିକି ରହିଛନ୍ତି, ଯାହାକୁ ମୁଁ ଜାଣିବା ପାଇଁ, ସତ୍ୟାସତ୍ୟ ଏହାର ଜାଣିବା ପାଇଁ ସୂଚନା ଅଧିକାର ଆଇନରେ ମାଗିଥିଲି। ସେ ମୋତେ ଏଇ ଟଙ୍କାର ଧମକ ଦେଇଛନ୍ତି। ଯାହା ଏଥିରୁ ଜଣାପଡ଼ୁଛି ଯେ ଆପଣ ଯଦି ସୂଚନା ଅଧିକାର ତଥ୍ୟ ମାଗିବେ ତାହେଲେ ଆପଣଙ୍କୁ ଲକ୍ଷପତି ହେବାକୁ ପଡ଼ିବ। ଇଏ ହେଉଛି ଜଣେ ଯେଉଁ ଆବେଦନକାରୀକୁ ମୋରାଲି ଡିପ୍ରେସ୍ କରାଇବେ ଆଉ ସୂଚନା ନ ଦେବା ପାଇଁ ଇଏ ହେଉଛି ତାଙ୍କର ପ୍ରୟାସ। ଦେଖନ୍ତୁ, ଯେଉଁ ସୂଚନା ଅଧିକାର ଆଇନ 2005 4 କ୍ଲଜ୍ ବି କହୁଛି ଯେ କି ସେମାନେ ସୂଚନା ଅଧିକାରକୁ ନିଜ ଅଫିସରେ କିମ୍ବା ୱେବସାଇଟ୍ରେ ସେମାନେ ପବ୍ଲିକ୍ କରିବେ, ତାହା ତ କଲେ ନାହିଁ। ଯେହେତୁ ମୁଁ ଆବେଦନ କରି ଜାଣିବା ପାଇଁ ଚାହିଁଲି, ଦୁର୍ନୀତି କେମିତି ଇଏ କରିବା ପାଇଁ, ତାକୁ ଧରିବା ପାଇଁ ଯେଉଁ ଚେଷ୍ଟା କଲି, ତାକୁ ମଧ୍ୟ ସେମାନେ ମୋତେ ଟଙ୍କାର ଛାଟ ଦେଇଛନ୍ତି ଯେ କି ଏତିକି ଟଙ୍କା ଡିପୋଜିଟ୍ କର, ନହେଲେ ଏ ଆବେଦନକାରୀକୁ ତଥ୍ୟ ଦିଆଯିବନି। ସିଧାସଳଖ ସେମାନେ ଏକଥା କହୁଛନ୍ତି ଯେ କି ମୁଁ ଏହାର ଉପରକୁ ମଧ୍ୟ ଯିବି, ଫାଷ୍ଟ ଅପିଲକି ଯିବି, ତାପରେ ମଧ୍ୟ ଯେଉଁ କମିଶନର ମଧ୍ୟ ଫାଇଲ୍ କରିବି।
ଏ ସମ୍ପର୍କରେ ସୂଚନା ଅଧିକାର କର୍ମୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନ୍ଏସି ଜନସୂଚନା ଅଧିକାରୀ ଶେଖ ମଜରୁଲ କହିଛନ୍ତି, ଯାହା ଏକ୍ଜିକ୍ୟୁଟିଭ ଅଫିସର କହିଲେ ସେହି ଅନୁସାରେ ମୁଁ ଚିଠି କରିଛି। ଯଦି ହେବ ଆମେ ଆବଶ୍ୟକ ଟଙ୍କା ରଖି ଅନ୍ୟ ଟଙ୍କା ଫେରାଇଦେବୁ। ଏଠି ପ୍ରଶ୍ନ ଉଠେ, ସରକାର ବିଧି ବ୍ୟବସ୍ଥା ଅନୁସାରେ ଆପଣ ତଥ୍ୟ ଜାଣିବାକୁ ହେଲେ କ'ଣ ଲକ୍ଷପତି ହେବା ଜରୁରୀ? ଇଏ କ'ଣ ସୂଚନା ଅଧିକାର ଆଇନକୁ ଉପହାସ ନୁହେଁ କି?
ଯେହେତୁ ସେମାନେ ୱାର୍କ ସେକ୍ସନରେ କହିଲେ ଯେ ଆମର ଜେରକ୍ସ ବାବଦରେ ଏତିକି ପଇସା ଦରକାର, ଆକାଉଣ୍ଟ ସେକ୍ସନରେ କହିଲେ ଜେରକ୍ସ ବାବଦରେ ଏତିକି, ଟୋଟାଲ ହେଲା ଲକ୍ଷେ 5 କରି ମୁଁ ସେ ଡିପୋଜିଟ୍ କରିସାରିଲା ପରେ ଆମେ ପୁରାଟା ତଥ୍ୟ ଦେଇ ଦେଇଥାନ୍ତୁ କେଉଁ କେଉଁ ବାବଦ ଇଏ ଜେରକ୍ସ।
ତା ପୂର୍ବରୁ କାହିଁକି ଆପଣ ଲେଖିଲେ?
ନା, ମୋଟ କରିକି ଆମେ ଦେଇଦେଲୁ ଆଉ କ'ଣ।
କେମିତି ଜାଣିଲେ କେମିତି ଆପଣ ଏ ଲକ୍ଷେ କେତେ 5,000 ବୋଲି? ଆପଣ ଅନୁମାନ କେମିତି କଲେ?
ନା, ଯେହେତୁ ସେ ୱାର୍କ ସେକ୍ସନ ଆସିଲେ ଯେ ଆମର ଜେରକ୍ସରେ ଏତିକି ଦରକାର, ଆକାଉଣ୍ଟ ସେକ୍ସନରେ ଏତିକି ଦରକାର, ସେଥିପାଇଁ ମୁଁ ମୋଟ କରିକି ଦେଇଦେଲି ଲକ୍ଷେ 5ରେ ଦେଲେ ଆମେ ସବୁ ଜେରକ୍ସ ମାନେ ଦେଇଦେବେ।
ନା, ତଦନ୍ତକୁ ବାଟବଣା କରିବା ପାଇଁ ବ୍ୟବସ୍ଥା କରାଯାଉନି ତ?
ନା, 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 ସେ ନା।
ନା, ଦୁର୍ନୀତିକି ଘୋରିବା ପାଇଁ?
ନା, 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 ସେଟା ଫେରା ହେଇଯିବ, ସେଟା ଫେରା ହେଇଯିବ ଯେତିକି ହେଲା।
କାଗଜ ଲେଖା ହେଇଛି ଫେରାଇବେ ଲେଖା?
ନା, ନା, ଫେରା।
ଆଉ କେମିତି ଜାଣିବା ଫେରେଇବେ ବୋଲି?
ନା, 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 ସେଟା
ସେଟା କୋଉ ଗ୍ରାଉଣ୍ଡରେ ଜାଣିବା ଫେରେଇ ଦେବେ ଆପଣ? ଆମ ଲକ୍ଷେ ଟଙ୍କା ନେଇଗଲେ ଆମଠୁ, କେମିତି ଫେରେଇବେ ଆପଣ?
ଯେତେବେଳେ ସେ ଯେତେ ନେବେ ସେ ଦେଖି ନେବେନି ଆମର କେତେ।
ତଳେ ମେନସନ କଲେନି ଆମେ ଲକ୍ଷେ ଟଙ୍କା ନେଲୁ, ଯାହା ଆବଶ୍ୟକ ଯେତେ ପରେ ଫେରେଇ ଦେବୁ।
ନା, ନା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।